ଶ୍ରୀବାଣୀ କ୍ଷେତ୍ରରେ ସୁନାବେଶ ସମ୍ପନ୍ନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କିସ୍ ପରିସରସ୍ଥିତ ଶ୍ରୀବାଣୀ କ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସୁନାବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଠାରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ମଧ୍ୟ ମହାଆଡ଼ମ୍ବରରେ ସମ୍ପନ୍ନ ହୋଇଥିଲା। ବାହୁଡ଼ାରେ ଗୁଣ୍ଡିଚା ମନ୍ଦିରରୁ ଠାକୁରମାନେ ଫେରିବା ପରେ ଶ୍ରୀବାଣୀ କ୍ଷେତ୍ରରେ ପ୍ରତିବର୍ଷ ସୁନାବେଶ ଆୟୋଜିତ ହୋଇଥାଏ। ଆଜି ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଠାକୁରମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଆଦି ଦିଆଯାଇ ସୁନାବେଶ ବା ରାଜାଧିରାଜ ବେଶ କରାଯାଇଥାଏ। ଭକ୍ତମାନେ ଆଜି ଠାକୁରମାନଙ୍କର ସ୍ୱର୍ଣ୍ଣବେଶ ଦେଖିବାର ସୁଯୋଗ ପାଇଥିଲେ। ସୁନାବେଶରେ ସାଧାରଣତଃ ଠାକୁରମାନଙ୍କର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀକିରୀଟି, ସୂର୍ଯ୍ୟ, ଚନ୍ଦ୍ର, ମାଳି, ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି, ଆୟୁଧମାନ ଲାଗି କରାଯାଇଥାଏ। ପରମ୍ପରା ଅନୁସାରେ ଉପରୋକ୍ତ ସ୍ୱର୍ଣ୍ଣ ଅଳଙ୍କାରମାନ ଠାକୁରଙ୍କ ଦେହରେ ଶୋଭା ପାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କ ଏହି ମହାବେଶ ଅତି ସୁନ୍ଦର ଭାବରେ ପରିବେଶକୁ ଆଧ୍ୟାତ୍ମିକମୟ କରି ତୋଳିଥିଲା। ଏହି ଅବସରରେ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଯିଏ ଦର୍ଶନ କରିଛି ସିଏ ହିଁ ଜାଣିପାରିବେ ଯେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସବୁ ବର୍ଷ ସେମିତି ହିଁ ହୁଏ ଆଉ ସୁନ୍ଦର ଭାବରେ ସଜା ହେଇଛନ୍ତି ଠାକୁର। ମାନେ ଗୋଟେ କେମିତି ମନକୁ ଛୁଇଁଗଲା ଭଳିଆ କଥାଟେ, ବହୁତ ମାନେ ଭକ୍ତିର କଥାଟା ଗୋଟେ ଭିତରୁ କେମିତି ଗୋଟେ ବାହାରି ଆସୁଛି। ଜଗନ୍ନାଥ ସାକ୍ଷାତ ଯେମିତି ଚାହୁଁଛନ୍ତି, ବଳଭଦ୍ର ଚାହିଁଛନ୍ତି, ସୁଭଦ୍ରା ଚାହିଁଛନ୍ତି। ଅପୂର୍ବ ଅପୂର୍ବ, ମାନେ ବହୁତ ହି ଖୁସି ଲାଗିଲା ମୋତେ ଆଜି।
ହଁ, ବଢିଆ ଦର୍ଶନ, ଭଲ ବ୍ୟବସ୍ଥା ହେଇଛି, ବଢିଆ ଦର୍ଶନ।
ହଁ, ବଢ଼ିଆ ଦର୍ଶନ ହେଲା। ହଁ, ବ୍ୟବସ୍ଥା ଅତି ଉତ୍ତମ।
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ପ୍ରଭୁଙ୍କ ଦର୍ଶନ ମାନେ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛୁ। ବ୍ୟବସ୍ଥା ଯେମିତି ଲାଇନ୍ କରିକି ଯିବା, ମାନେ ବିଶୃଙ୍ଖଳା କିଛି ନାହିଁ, ପୁରା ଶୃଙ୍ଖଳିତ ଭାବରେ ଆସିବୁ, ଦେଖିକି ଯିବୁ, ସବୁ ଭଲ।